ଚର୍ଚ୍ଚିତ ତପସ୍ୱିନୀ ସୁମିତ ମାମଲାରେ ପୁଣି ନୂଆ ବିବାଦ ସୃଷ୍ଟି ହୋଇଛି। କୋର୍ଟଙ୍କ ରାୟ ପରେ ସୁମିତଙ୍କ ବ୍ରହ୍ମାନଗରସ୍ଥିତ ଘରକୁ ଯାଇଛନ୍ତି ତପସ୍ୱିନୀ। କିନ୍ତୁ ଶ୍ୱଶୁର ଘର ଲୋକ ତାଙ୍କ ସାଙ୍ଗରେ ରଖିବାକୁ ରାଜି ହେଉନାହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମାନି ସେମାନେ ତପସ୍ୱିନୀଙ୍କୁ ଘରେ ରଖିବେ, କିନ୍ତୁ ସାଙ୍ଗରେ ନୁହେଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଅନ୍ୟପଟେ ତପସ୍ୱିନୀ କହୁଛନ୍ତି, ସେ ପରିବାର ଲୋକଙ୍କ ସହ ମିଶିକି ରହିବାକୁ ଚାହୁଁଛନ୍ତି।
ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ବୈବାହିକ ବିବାଦ ତୁଟିବାର ନାଁ ନେଉନାହିଁ। କୋର୍ଟ ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀକୁ ନିର୍ଦ୍ଦେଶ ଦେବା ପରେ ତପସ୍ୱିନୀ କେଉଁଠି ରହିବେ ତାକୁ ନେଇ ନୂଆ ବିବାଦ ଦେଖାଦେଇଛି। ସୁମିତଙ୍କ ବ୍ରହ୍ମାନଗର ସ୍ଥିତ ଉପର ମହଲାରେ ତପସ୍ୱିନୀ ରହିବା ପାଇଁ କଠୋରୀ ସଫାସୁତୁରା କରାଯାଇଛି। କିନ୍ତୁ ତପସ୍ୱିନୀ ଉପର ମହଲାକୁ ଯିବାକୁ ରାଜି ନାହାନ୍ତି। ସୁମିତଙ୍କ ଗ୍ୟାରେଜରେ ଅଛନ୍ତି। କହୁଛନ୍ତି ସେ ଉପର ମହଲା ଯିବେ ନାହିଁ, ପରିବାର ଲୋକଙ୍କ ସହ ମିଶିକି ରହିବେ।
ଅର୍ଡର ଅନୁଯାୟୀ ଅଛି ଯେ ହାଉସ୍ ହୋଲ୍ଡରେ ରଖିବେ, ୟା ମାନେ ଶାଶୁ ଶ୍ୱଶୁର ହଜବେଣ୍ଡ ଯେଉଁଠି ରହନ୍ତି ମୋତେ ନେଇ ସେଇଠି ରଖିବେ ବୋଲି ଅର୍ଡରରେ ପୁରାପୁରି ଭାବେ ଉଲ୍ଲେଖ ହେଇଛି। ମୁଁ କହୁଛି ଅର୍ଡର ଅନୁଯାୟୀ କାର୍ଯ୍ୟ ପଦକ୍ଷେପ ହଉ, ୟା ମନ ଇଚ୍ଛା ନାହିଁ, ମନ ଇଚ୍ଛା କାର୍ଯ୍ୟ ପଦକ୍ଷେପ ନ କରନ୍ତୁ।
ଅନ୍ୟପଟେ ସୁମିତଙ୍କ ବାପା କହିଛନ୍ତି, ତପସ୍ୱିନୀଙ୍କ ରହିବା ପାଇଁ ଉପର ମହଲାରେ ବ୍ୟବସ୍ଥା କରାଯାଇଛି। ମାସର 10 ତାରିଖ ସୁଦ୍ଧା ଚଳିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଟଙ୍କା ମଧ୍ୟ ଦିଆଯିବ। କିନ୍ତୁ ତପସ୍ୱିନୀକୁ ସାଙ୍ଗରେ ରଖିହେବ ନାହିଁ, କାରଣ ତପସ୍ୱିନୀ ସାଙ୍ଗରେ ରହିଲେ ପୁଣି ଘରୋଇ ହିଂସାର ମିଛ ଅଭିଯୋଗ ଆଣିବା ସମ୍ଭାବନା ରହିଛି। ସେପଟେ ସୁମିତ ସାହୁଙ୍କ ଓକିଲ କହିଛନ୍ତି, ଜିଲ୍ଲା ଜଜ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରିବେ।
କୋର୍ଟ ଯେଉଁ ଅର୍ଡ଼ର କଲେ ଆଜ୍ଞା, ଦେଖନ୍ତୁ, ସେ ଅର୍ଡ଼ରକୁ ଆମେ ସମ୍ମାନ ଦେଇକି, କୋର୍ଟ ଅର୍ଡ଼ରକୁ ଆମେ ମାନିକି ଉପର ଘରଟି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ସେ ଗଣେଶ ନିବାସ ଦେଉଛୁ। ସେ ଘରେ ତାଙ୍କୁ ସେଫ୍ ସିକ୍ୟୁର ସବୁ ପ୍ରକାର ସୁବିଧା ଅଛି। ଘର ଯେମିତି ଆନୁଷଙ୍ଗିକ ବ୍ୟବସ୍ଥା ସେମିତି ରହିଛି। କିନ୍ତୁ ସେ ଘରକୁ ସେ କାହିଁକି ମନା କରୁଛନ୍ତି? ସେ ତଳ ଘର ରହିବା ପାଇଁ କାହିଁକି ଜିଦି କରୁଛନ୍ତି? ତାଙ୍କର ଉଦ୍ଦେଶ୍ୟ କ'ଣ, ସେ କଥା ଆମେ କିଛି କହିପାରିବୁନି ଆଜ୍ଞା।
ତଳେ ରହିବା ଦ୍ୱାରା ଗୋଟେ ଜାଗା ନାହିଁ, ରହିପାରିବେନି। ଦ୍ୱିତୀୟ, ଏ ଯେଉଁ ଯେତିକି କେସ୍ ଦେଇଥିଲେ, ପୁଣି ହୁଏତ ଆଉଥରେ କିଛି ଫଲ୍ସ କେସ୍ ଦେବେ ତଳେ ରହିଲେ। ତ ସେଥିପାଇଁ ଆମେ ଅତ୍ୟନ୍ତ ଭୟଭୀତ। ତଳେ ରହିବାର କୌଣସି ଅବକାଶ ନାହିଁ।
ବ୍ରହ୍ମପୁର ଜିଲ୍ଲା ଜଜ୍ ମଙ୍ଗଳବାର ତପସ୍ୱିନୀଙ୍କ ସପକ୍ଷରେ ରାୟ ଦେଇଥିଲେ। ତପସ୍ୱିନୀଙ୍କୁ ଶାଶୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତପସ୍ୱିନୀକୁ ଘରେ ରଖିବାକୁ ସୁମିତଙ୍କ ପରିବାର ରାଜି ଥିବାବେଳେ ସାଙ୍ଗରେ ରଖିବାକୁ ରାଜି ନାହାନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।